କୁହନ୍ତି, ଅସୁବିଧା ସମୟରେ ହିଁ ମଣିଷର ଚରିତ୍ରଟା କେମିତି ସେଇଟା ଜଣାପଡ଼ିଯାଏ। ୟା ଆଗରୁ ମୁଁ ସବୁବେଳେ ସବୁବେଳେ ଏଇଆ ଭାବୁଥିଲି ଆଉ ସନ୍ଦେହ କରୁଥିଲି ଯେ ଆପଣ ଜମାରୁ ସେମିତି ମଣିଷ ନୁହନ୍ତି, ଯେମିତି ଆପଣ ସବୁବେଳେ ସମସ୍ତଙ୍କ ଆଗରେ ନିଜକୁ ଦେଖାନ୍ତି। କାଲି ଏତେ ପ୍ରୋବ୍ଲେମ୍ ଆସିଲା ପରେ ବି ଆପଣ ମୋ ହାତ ଛାଡ଼ି ନଥିଲେ। ମୋ ହାତ ଛାଡ଼ି ନଥିବାରୁ ଆଉ ନିରାପଦରେ ଆଣି ମୋତେ ଘରେ ଛାଡ଼ି ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍।
ଏତେ ବକବକ ହେଇ ଥକି ପଡୁନ?
ଆକ୍ଚୁଆଲି ସାର୍, ବେଶୀ କଥାବାର୍ତ୍ତା କରିବାଟା ମୋର ଗୋଟେ ବଡ଼ ସଉକ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ହ୍ୟାଲୋ ଚରଣ ସାର୍, ଏ ଆତ୍ମଘୋଷିତ ଦେବୀ ମାର ପ୍ରଣାମ ଗ୍ରହଣ କରିବ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ଏମିତିରେ କୁହାଯାଏ କି ଯାହା କିଛି ବି ହୁଏ ସେଇଟା ଭଗବାନଙ୍କ ଇଚ୍ଛାରେ ହୁଏ। ଆଉ କାଲି ଯାହା ବି ସବୁ ଘଟିଲା ତା ପଛରେ ବୋଧେ ଭଗବାନଙ୍କର ଇଚ୍ଛା ଥିଲା।
ତା ମାନେ ତମେ କହୁଛ ତମ ମା ମଙ୍ଗଳା କାଲି ଆମ ଦୁହିଁଙ୍କୁ ଏତେ ପ୍ରୋବ୍ଲେମରେ ଫସେଇଥିଲେ?
କୁହନ୍ତି, ଅସୁବିଧା ସମୟରେ ହିଁ ମଣିଷର ଚରିତ୍ରଟା କେମିତି ସେଇଟା ଜଣାପଡ଼ିଯାଏ। ୟା ଆଗରୁ ମୁଁ ସବୁବେଳେ ସବୁବେଳେ ଏଇଆ ଭାବୁଥିଲି ଆଉ ସନ୍ଦେହ କରୁଥିଲି ଯେ ଆପଣ ଜମାରୁ ସେମିତି ମଣିଷ ନୁହନ୍ତି, ଯେମିତି ଆପଣ ସବୁବେଳେ ସମସ୍ତଙ୍କ ଆଗରେ ନିଜକୁ ଦେଖାନ୍ତି। ଆଉ କାଲିକା ପରେ ମୋର ଦୃଢ଼ ବିଶ୍ୱାସ ହେଇଗଲା ଯେ ମୁଁ ଯାହା ଭାବୁଥିଲି ଆଉ ଯାହା ସନ୍ଦେହ କରୁଥିଲି ସେଇଟା ଏକଦମ ଠିକ୍। ଆପଣ ନା ଚରଣ ସାର୍ ପୁରା ଦେବ ଦେବ ମହାଦେବଙ୍କ ଭଳିଆ। ମହାଦେବ ଦେହ ସାରା ପାଉଁଶ ବୋଳି ହେଇଥିବେ, ବେକରେ ତାଙ୍କର ଗୁଡ଼ା ହେଇଥିବା ସାପ, ଜିଭ ଲହ ଲହ କରୁଥିବ। ତାଙ୍କୁ ଯଦି ସେଇ ଅବସ୍ଥାରେ କିଏ ଦେଖିଦେଲା ସେ ପୁରାପୁରି ଛାନିଆ ହେଇଯିବ। ବାପାରେ, କି କରାଳ ଭୟଙ୍କର ରୂପ! ସେଇଥିପାଇଁ ପରା ମହାଦେବଙ୍କୁ ଭୂତନାଥ ବୋଲି କୁହାଯାଏ। ହେଲେ ପ୍ରଭୁ ମହାଦେବଙ୍କ ଭିତରୁ ପୁରାପୁରି ସରଳ ଆଉ କୋମଳ। ସେଥିପାଇଁ ପରା ତାଙ୍କ ଭକ୍ତମାନେ ତାଙ୍କୁ ଥରେ ଡାକିଦେଲେ ସେ ଚାଲି ଆସନ୍ତି ଆଉ ମାଗୁ ମାଗୁ ବର ବି ଦେଇଦିଅନ୍ତି। ସେଇଥିପାଇଁ ତାଙ୍କୁ ଭୋଳାନାଥ ବି କୁହାଯାଏ। ଆପଣ ବି ଠିକ୍ ସେମିତି, ଚରଣ ସାର୍ ନୁହେଁ, ଆପଣ ହେଲେ ଭୋଳାନାଥ ସାର୍।
ସେଥିପାଇଁ ତ କାଲି ଏତେ ପ୍ରୋବ୍ଲେମ୍ ଆସିଲା ପରେ ବି ଆପଣ ମୋ ହାତ ଛାଡ଼ି ନଥିଲେ। ମୋ ହାତ ଛାଡ଼ି ନଥିବାରୁ ଆଉ ନିରାପଦରେ ଆଣି ମୋତେ ଘରେ ଛାଡ଼ି ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ଗୋଟେ ଜରୁରୀ କଥା, ଆପଣ ନା ହସିଲେ ଭାରି ଭଲ ଲାଗନ୍ତି।